କୃଷକମାନଙ୍କ ବିଭିନ୍ନ ସମସ୍ୟାକୁ ସରକାର ଅଣଦେଖା କରୁଥିବାରୁ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ କରିବା ପାଇଁ ଚାଷୀ ମୂଲିଆ ସଂଘ ନିଷ୍ପତ୍ତି ନେଇଛି। ପୁରୀରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗଣସମାବେଶରେ ରାଜ୍ୟ ଓ କେନ୍ଦ୍ରୀୟ ନେତାମାନେ ଯୋଗଦେଇ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
କୃଷକମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ଚାଷୀ ମୂଲିଆ ସଂଘ ଏବେ ପ୍ରତ୍ୟକ୍ଷ ଆନ୍ଦୋଳନରେ ସାମିଲ ହେବାକୁ ଧମକ ଦେଇଛି। ଲଙ୍ଗଳ ଯାର ଜମି ତାର, ଏହି ସ୍ଲୋଗାନରେ ବିଶ୍ୱାସ ରଖିଥିବା ଏହି ସଂଘ କୃଷକ ସମସ୍ୟାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ପୁରୀଠାରେ ଅନୁଷ୍ଠିତ ଦୁଇଦିନିଆ ଗଣସମାବେଶରେ ରାଜ୍ୟ ଓ କେନ୍ଦ୍ରର ନେତୃବୃନ୍ଦ ଏହି ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ସାମୂହିକ ସମସ୍ୟା ପ୍ରତି ଅବହେଳା ପ୍ରଦର୍ଶନ କରାଯିବା ସହ ବ୍ୟୟବହୁଳ ସାର ଓ କୀଟନାଶକର ବ୍ୟବହାର, ଅଭାବୀ ବିକ୍ରି ଓ ଚାଷୀ ଆତ୍ମହତ୍ୟା ପ୍ରଭୃତି ସମସ୍ୟା ନେଇ ଏହି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
So many problems are there, so we want to discuss and we want to take out some program in this coming.
ଚାଷୀ ଓ ମୂଲିଆମାନଙ୍କୁ ସେମାନଙ୍କ ଜଙ୍ଗଲ ଜମି ଫେରାଇ ନେବାକୁ ଏହି ସମାବେଶରେ ଦାବି କରାଯାଇଛି। ତଥାକଥିତ ଶିଳ୍ପାୟନ ନାମରେ ଜଙ୍ଗଲକୁ ବିଦେଶୀ କମ୍ପାନୀ ହାତରେ ଟେକି ଦିଆଯାଉଥିବାରୁ ଏହାକୁ ମଧ୍ୟ ବିରୋଧ କରାଯିବ। ଚାଷୀ ଓ ମୂଲିଆମାନଙ୍କୁ ଜମି ଫେରାଇ ଦିଆ ନ ଗଲେ କୋରାପୁଟର ବନ୍ଧୁଗାଁ ଓ ନାରାୟଣପାଟଣା ଭଳି ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
In the name of SEZ, in the name of corporate farming, in the name of other mining, new mining, new industrial policy, they are going to selling the entire land, mortgaging the land to the hands of the foreign countries, foreign multinational companies. So we are opposing this.
ପୁରୀରେ ଅନୁଷ୍ଠିତ ଏହି ରାଜ୍ୟ ସମାବେଶରେ ଅଖିଳ ଭାରତ କ୍ଷେତ ମଜଦୁର ସଭାର ନେତୃବୃନ୍ଦଙ୍କ ସହ ରାଜ୍ୟର ବହୁ ନେତା ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ପ୍ରାୟ 500 କର୍ମୀ ଗତକାଲି ଏକ ରାଲିରେ ସହର ପରିକ୍ରମା କରିବା ସହ କୃଷି କ୍ଷେତ୍ରରେ ସଙ୍କଟ ଉପରେ ଆଲୋଚନା କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।